ନିଶ୍ଚିତ ଗୋଟେ ଟାଇମ୍ ଟେବୁଲ୍ ରହିଲା, ଲୋକମାନେ ବାହାରକୁ ଆସିଲେନି, ତେଣୁ ନିଶ୍ଚିତ ବହୁତ କିଛି ଡେଭଲପମେଣ୍ଟ ହେବ।
6ଟା ହେଇଗଲା ତ ବର୍ତ୍ତମାନ ଦୋକାନ କ୍ଲୋଜ୍ କରିଦିଅନ୍ତୁ। 6ଟା ହେଇଗଲା, ଦୋକାନ କ୍ଲୋଜ୍ କର, ବନ୍ଦ କର।
ଯାହା ହଉ, ସରକାରଙ୍କ ନିୟମ ମାନି ଚଳିବାକୁ ପଡ଼ିବ ଆମକୁ, କିଛି ଉପାୟ ନାହିଁ। ଆଉ ଲିମିଟେଡ଼ ସମୟ ନ କଲେ ତ ଅନଲିମିଟେଡ଼ କଲେ ସମସ୍ତେ ମନ ଇଚ୍ଛା ଆସି ପଇସା ନେବେ, ଅସୁବିଧା ହେବ ନା। ମନ ଇଚ୍ଛା ସବୁ ଗାଡ଼ି ମଟର ସବୁ ଚାଲିବ, ସବୁ ଅସୁବିଧା ହେବ। ତେଣୁ ଲିମିଟେଡ଼ ଟାଇମ୍ ଠିକ୍ ଅଛି। ସେ ସମୟ ଭିତରେ ଯେତିକି ମାର୍କେଟ ମାନି ଚଳିବା ଦରକାର ଆମର ନିଶ୍ଚିତ। ସେ ଯାହା କରିଛନ୍ତି ଠିକ୍ କରିଛନ୍ତି, କିଛି ଅସୁବିଧା ନାହିଁ। ଫାଇନ୍ କାଟିବା ଦରକାର, ତାଙ୍କ ଭୟ ରହୁନି। ଭୟ ନ ରହିଲା ସେମିତି କରୁଛନ୍ତି ଅବସ୍ଥା। ତେଣୁ ଭୟ ସରକାର ନିୟମ ମାନି ଚଳିବା ଆମେ। ଯାହା କରିଛନ୍ତି ସରକାର ଠିକ୍ ଅଛି। ସରକାର ନିୟମ ମାନି ନ ଚଳିଲେ ଆମେ ନିଜେ ଅସୁବିଧା ପଡ଼ିବା। ତେଣୁ ସରକାର ନିୟମ ନିଶ୍ଚୟ ମାନି ଚଳିବା ଦରକାର ହେଉଛି।
ଆପଣମାନଙ୍କୁ ପୁନର୍ବାର ଅନୁରୋଧ କରାଯାଉଛି ଯେ ବନ୍ଦ କରନ୍ତୁ ଏବଂ ରିକ୍ସାବାଲା ଜଲ୍ଦି ଯାଆନ୍ତୁ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ହେଲେ ଆପଣ ଆମକୁ କହିବେନି। ଆପଣଙ୍କ ଭଲରେ ସୂଚନା ଦିଆଯାଉଛି, ଆପଣମାନେ ଜଲ୍ଦି ଜଲ୍ଦି ଏଠୁ ଯାଆନ୍ତୁ ଘରକୁ। ଆଉ ପରିବା ଦୋକାନୀ ସବୁ ପରିବା ବନ୍ଦ କରନ୍ତୁ ଦୋକାନ।
ଆମର ବାହାରିଛି କୋଭିଡ଼-19 କରୋନା ଭାଇରସ୍ ପାଇଁ ସରକାର ଯାହା ପଦକ୍ଷେପ ନେଇଛନ୍ତି, ବହୁତ ଭଲ ପଦକ୍ଷେପ ନେଇଛନ୍ତି। ତା ପ୍ରତି ବହୁତ ସଚେତନତା ନିହାତି ଜରୁରୀ। ସରକାର ଯାହା ପଦକ୍ଷେପ ନେଇଛନ୍ତି, ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ତା ପ୍ରତି ଆଉ ଏଇ ଜନତା ପ୍ରତି ଯେଉଁ ଆମର ଅସୁବିଧା ହେଉଛି ଜନତାମାନଙ୍କ ପାଇଁକି ଆଜ୍ଞା, ଯେଉଁ ଆମର କଳାବଜାରୀ ବର୍ତ୍ତମାନ ଚାଲିଛି, ସେ କଳାବଜାରୀ ରୋକିବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଟିକେ ପଦକ୍ଷେପ ନିଅନ୍ତୁ, କଳାବଜାରୀ ଟିକେ ରୋକାଯାଉ, ତାପରେ ମଣିଷ ଆହୁରି ଯଦି ସୁବିଧାରେ ବଞ୍ଚିବେ।